କାନି ପକେଇ ମାଗୁଛି ମାଧବାନନ୍ଦ ବ୍ରାହ୍ମଣ, ଆଉ ପଛରେ ମଧ୍ୟ କାନି ପକେଇ ଚାଲିଛି ତାର ସ୍ତ୍ରୀ ସୁମତି। ଚାଲିଗଲେ ଯେତେବେଳେ ଧନୀମାନ ଘର ଦେଖିଲେ ପଶି ଯାଉଛନ୍ତି ଭିକ୍ଷା ମାଗିବାକୁ।
ବାବା।
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ।
ଆଚ୍ଛା।
ଯେତେବେଳେ ସ୍ୱାମୀ ସ୍ତ୍ରୀ ପଶି ଯାଇଛନ୍ତି, କହୁଛନ୍ତି ଭିକ୍ଷା ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଯେତେବେଳେ ଭିକ୍ଷା ମାଗିବା ପାଇଁ ପଶି ଯାଇଛନ୍ତି ଘରର ଫାଟକ ଭିତରକୁ, ଏତେ ବଡ ଧନୀ ଘର ଯେତେବେଳେ ଦ୍ୱାରୀ ମାନେ ଥିଲେ ଆଜ୍ଞା ଦ୍ୱାର ଦେଶରେ ଦେଖିଲେ କିଏ ଦି ଜଣ ପଶି ଆସିଲେ।
କିଏ?
ଡାକିଲେ, ଏ ଭାଇ, ଏ ଭାଇ,
ଭିକ୍ଷାಂ ଦେହି।
ଆରେ କିଏ ତୁମେ ପଶି ଆସିଛ?
କିଏ ରେ? କିଏ ରେ? କିଏ ତୁ?
ଆଜ୍ଞା ଏ ଦ୍ୱାରୀ ଭାଇ, ଆମେ ହେଲୁ ସ୍ୱାମୀ ସ୍ତ୍ରୀ ଦି ଜଣ।
ହଁ। ଆଚ୍ଛା।
ମୁଁ ହେଲି ମାଧବାନନ୍ଦ ବ୍ରାହ୍ମଣ, ଇଏ ମୁଁ ହେଲି ସୁମତି, ଇଏ ହେଲେ ମୋ ସ୍ୱାମୀ ମାଧବାନନ୍ଦ ବ୍ରାହ୍ମଣ।
ହଁ। ହଁ। ଆଚ୍ଛା।
3 ଦିନ ହେଲା କିଛି ଖାଇନୁ ପେଟକୁ, ପେଟ ଯନ୍ତ୍ରଣା ସହି ନ ପାରି ଧନୀମାନ ଘର ବୋଲି ଦେଖି କିଛି ମାଗିବାକୁ ଆସିଛୁ।
ଖାଇନ? ଆଚ୍ଛା। ହଁ।
ହେ ଦ୍ୱାରୀ ଭାଇ, ଦୟାକରି ଆମକୁ କିଛି ଭିକ୍ଷାବୃତ୍ତି କରିବାକୁ ଦିଅ।
ନା। ହଁ।
ଆହା, ଏ ଭାଇ, ଗଣ୍ଡେ ଦେ ଯାହା ନାହିଁ।
ଏ ତମ ଦି ଜଣକୁ ଭିକ୍ଷା କିଛି ଦିଆଯିବନି।
ନାଇଁ, ଇଏ ବି
ପଳୁଅ ଆର ଗାଁକୁ, ଏ ଗାଁକୁ ତମେ ପଶି ପାରିବ ନାହିଁ।
ଇଏ ଦ୍ୱାରୀ କଣ ଖାଉଛି? ହୁଷ୍ଟ ଫୁଷ୍ଟ ହେଇଗଲାଣି।
ମୋର ଆଦେଶ ଅଛି, ଏ ଗାଁକୁ ମୁଁ ଜଗିକି ରହିଛି, କୌଣସି ଭିକାରୀ ଭିକାରୁଣୀକି ଛାଡ଼ିଦେବି ନାହିଁ। କହୁଛି ତମେ ପଳୁଅ, ଭଲରେ ଭଲରେ କହିଦଉଛି, ପଳୁଅ।
ଆଜ୍ଞା, ଯେତେବେଳେ ବାରମ୍ବାର ଭିକ୍ଷାରୀ ଦେଶରେ ସ୍ୱାମୀ ସ୍ତ୍ରୀ ଦି ଜଣ ମାଗୁଛନ୍ତି ଭିକ୍ଷା ଗୋଟେ ଦିଅ, ଦ୍ୱାରୀମାନେ ବାରମ୍ବାର ମନା କରୁଛନ୍ତି, ହେ ବ୍ରାହ୍ମଣ, ଆରେ ତୁ ତ ବ୍ରାହ୍ମଣ ଭଳି ଦେଖାଯାଉଛୁ,
ହଁ। ହଁ।
ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ତ୍ୟାଗ କର।
ତୁ ତ ଏ ଦିନରେ ଆସିଛି ଦେଖିବେ ସ୍ୱାମୀ ସ୍ତ୍ରୀ, ରାତିରେ ଚୋରି କରିବେ।
ଏ ମାଧବ, ଏ ବ୍ରାହ୍ମଣୀ ସୁମତି,
ଆଜ୍ଞା, ଦୟା କରନ୍ତୁ, ଆମକୁ କିଛି ଭିକ୍ଷା ଦିଅନ୍ତୁ।
ତୁମକୁ ଦୟା ଧର୍ମ କିଛି କଥା ନାହିଁ। ଅତି ଶୀଘ୍ର ମୁଁ କହୁଛି, ଏ ଗାଁ ଛାଡ଼ିକି ତମେ ପଳେଇ ଯାଅ।
ଦୟା କର,
ଯଦି ତମେ ନଯିବ, ତୁମ ପିଠିରେ
ଆମକୁ ଦୟା କର, ଆମେ ଭିକ୍ଷା ମାଗିବାକୁ ଆସିଛୁ।
ଦୟା ଧର୍ମ ତମେ ପଇସା ସରିଲାଣି, ମାରିଦବ।
ଯିବନି। ଯିବନି।
ଗଲା, ଏମିତି କଣ ହଉଛୁ?
ବୁଝିବା, ବୁଝିବା।
ଏ କଣ ଇଏ ମାରିଦବ।
ପାଦ ତଳେ ପଡି କର ପଦ।
ଯା।